ଏତ୍କି 7:30 ଗଲେ ଗଲେ। କାହାର?
ମୁଁ ଡକ୍ଟର ନିରୁପମା ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଜି ଆମର ଫାର୍ଷ୍ଟ ଟାଇମ୍ ଲାଗି ଯେନ୍ ଉପଖଣ୍ଡ ଚିକିତ୍ସାଳୟ ପଦମପୁରରେ ଭିନ୍ନକ୍ଷମମାନଙ୍କ ଲାଗି ମେଡ଼ିକାଲ ଡିସାବିଲିଟି ବୋର୍ଡ଼ ଷ୍ଟାର୍ଟ ଆରମ୍ଭ ହେଇଛି। ଆଉ ଏଇଟା ଆମ ଡିଷ୍ଟ୍ରିକ୍ଟରେ ଏଇଟା ସେକେଣ୍ଡ ବୋର୍ଡ଼। ଫାର୍ଷ୍ଟ 1 ତାରିଖ ଦିନ ଯେନ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେସି। ଆଉ ଲୋକମାନଙ୍କର ଡିମାଣ୍ଡ ଥିଲା ବହୁତ ଦିନରୁ, ସେଥିଲାଗି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଉପଖଣ୍ଡ ସ୍ତରରେ ବି ଆରମ୍ଭ କରିଛୁ। ପ୍ରତି ମାସର 12 ତାରିଖ ଦିନ ହେବା ଏଇଟା। ଯଦି 12 ତାରିଖ ଦିନ ଛୁଟି ରହୁଥାଏ, ତାହେଲେ ତାର ନେକ୍ସଟ ୱାର୍କିଂ ଡେରେ ଏଇଟା ଆମର ବୋର୍ଡ଼ ବସବା। ସେଥିଲାଗି ଆମର ପାଞ୍ଚଟା ଡିପାର୍ଟମେଣ୍ଟର ସବୁ ସ୍ପେଶାଲିଷ୍ଟ ମାନେ ଆସିଛନ୍: ମେଡ଼ିସିନ ବିଭାଗ, ଚକ୍ଷୁ ବିଭାଗ, ଅର୍ଥୋପେଡ଼ିକ୍ସ, ENT ଏବଂ I mental.
ଆମେ ବିଭିନ୍ନ ପେସେଣ୍ଟମାନକେ କଥା ହେଉଥିଲୁ, ବୁଝଉଥିଲୁ, ସେମାନେ ଜାଣି ନାଇଁ ପାରୁଥିଲେ। କିଛି ଲୋକ ଅନଲାଇନ୍ ବି ନାଇଁ କରି। ତ ଏଟାକେ ଯେନ୍ ନେକ୍ସଟ ଯେନ୍ ଆର ଥର ଯେନ୍ ମାସ ହେବା, ଏଟାକେ ଆଉ ଟିକେ ଯଦି ଟିକେ ଲୋକମାନଙ୍କୁ ସଚେତନ କରାଗଲେ, ଲୋକମାନଙ୍କୁ ଟିକେ ଜଣାଲେ ଠିକ୍ ହେବ। ସେ ଉପରେ କାଣା କହିବେ?
ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହେଇଛି, କିନ୍ତୁ ଆମର ତ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତି ମାସ ଏକା ହେଉଥିଲା। ଲୋକମାନେ ଗ୍ରାଜୁଆଲି ଜାଣିବେ ଧୀରେ ଧୀରେ। ଏବେ ଫାର୍ଷ୍ଟ ଟାଇମ୍ ବୋଲିକିରି ଜାଣି ନାଇଁ ପାରୁଥିବେ। ଆଉ ଏନ ଦୂର ଦୂରାନ୍ତରୁ ଲୋକ ବରଗଡ଼ ଯାଇକିରି ବହୁତ ହଇରାଣରେ ପଡ଼ୁଥିଲେ। ବିଭିନ୍ନ ବେଶୀକରି ଡଭା, ଝାରବନ୍ଧ ଆଉ ପାଇକମାଲ ବ୍ଲକର ମାନେ ଦୂର ଦୂରାନ୍ତରୁ ଯେନ୍ମାନେ ଯାଉଥିଲେ, ସେମାନଙ୍କୁ ଦିନ ଯାକର ଲାଗି ବହୁତ ହଇରାଣ ହେବାର୍ ଲାଗି ପଡ଼ୁଥିଲା। ଏବେ ପଦମପୁରରେ ହେଲେ ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ ବୋଲିକିରି ଆମେ ଆଶା କର୍ମୁ। ଆଉ ଗ୍ରାଜୁଆଲି ଲୋକମାନେ ଜାଣି ନାଇଁ ପାରବାର୍, ଧୀରେ ଧୀରେ ଅନଲାଇନ୍ କେନ୍ତାକିରି ଆପ୍ଲାଏ କରବାକେ ପଡ଼ବା, କେନ୍ତାକିରି କରବେ ଜାଣିଯିବେ। ଆମର ବି ଯେନ୍ ଅଛନ୍ ସବୁ ସାହାଯ୍ୟ କରିବେ, ଷ୍ଟାଫ୍ ମାନେ ଯେନ୍ମାନେ ଅଛନ୍ ବୁଝିକିରି କହିଦେବେ ସେମାନେ।
ମ୍ୟାଡ଼ାମ୍, ଯେନ୍ମାନେ ବରଗଡ଼ ବି ଯାଇକରି କରିପାରିବେ, ଦୁଇଟା କରିପାରିବେ କିଛି ନା କିଛି ଇଏ ନାହିଁ?
ଦୁହିଟା କରିପାରିବେ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। କିନ୍ତୁ ଯେହେତୁ ପାଖ ଆମେ ଏଥିର୍ଲାଗି ଇନକେ ଆନଲା, ଇନ ଲୋକମାନେ ଇନ କଲେ ହଇରାଣ ନାଇଁ ହେବେ ବୋଲିକିରି ଆଶା କର୍ମୁ ଆମେ। ଇନ କରିପାରିବେ, କିନ୍ତୁ ଯେହେତୁ ପାଖରେ ହଉଛେ, ଏଇଠି ଗଲେ ସୁବିଧା, ସେଦିନ ଭିଡ଼ କମ୍ବା, ସେଥିଲାଗି ତ ଆମେ ଦୁଇଟା କରବାର୍ ଲାଗି ବାଧ୍ୟ ହେଲୁ।
ଏଇ ଯେନ୍
ହେନ୍ତା ତ ଅଲଗା ଅଲଗା ଜାଗାରେ କରୁଥିବେ, ନାଇଁ କରି ହୁଏ ହେନ୍ତା, ମାନେ ଇଏ ନାଇଁ କରି ହୁଏ। କିନ୍ତୁ ଇନ ଯଦି ଆମେ ଗୋଟେ ରେଜିଷ୍ଟ୍ରେସନ୍ କାଉଣ୍ଟର ବାଗିର କର୍ମା, କେତେ ଲୋକ ଦେଖାଲେ ପଛେ ଆମେ ସେଟା ଆମେ ଆମର SDMO ସାର୍ଙ୍କ ସାଙ୍ଗେ ବି ଆମେ କଥା ହଉଥିଲୁ, ନେକ୍ସଟ ଟାଇମ୍ରୁ ସେ ବ୍ୟବସ୍ଥା କର୍ମା ବୋଲିକି ସାର୍ ବି କଥା ହେଇଛନ୍।
ଆଉ ଯେନ୍ମାନେ ଦେଖିକିରି ଆଜି ଯେନ୍ କାଗଜ ଦେଇକିରି ଯାଇଛନ୍, ସେମାନେ କେନ୍ତା ହିସାବରେ ସାର୍ଟିଫିକେଟ୍ ପାଇବେ ଆଉ ସେ କାଣା ସେମାନେ?
ସାର୍ଟିଫିକେଟ୍ ସେଟା ତ ଅନଲାଇନ୍ ହିଁ ହେବା। ସେମାନଙ୍କୁ ଯେନ୍ମାନେ ଦେଖିଛନ୍, ସେମାନେ ଟିକେ ଟାଇମ୍ ଲାଗ୍ସି ସବୁ ପ୍ରୋସେସିଂ ହେବା ଲାଗି। ଏଟା ସେ ଗଭର୍ଣ୍ଣମେଣ୍ଟରୁ ସେ ଡାଇରେକ୍ଟଲି ସେମାନଙ୍କୁ ଇସ୍ୟୁ ହେବା, ଅନଲାଇନ୍ ଜେନେରେଟେଡ଼ ହେବା, ସେମାନଙ୍କୁ ଦିଆଯିବା ଯେତେବେଳେ ଆସିଯିବା।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ବହୁତ ଦିବ୍ୟାଙ୍ଗ ମାନେ କିଏ ମାନେ ଚାଲି ନାଇଁ ପାରବାର୍, କିଏ ଗାଡ଼ିରେ ଆସୁଛେ। ଟିକେ ଯଦି କିଛି ଜଳୀୟ ପାଣି, ମାନେ ପାଣିର ବ୍ୟବସ୍ଥା ହେତା।
ନାଇଁ, ସେଟା ତ ନିହାତି ଭାବେ କରାହେବା।
ମାନେ ଷ୍ଟ୍ରେଚର ବି ନାଇଁ ଆମର
ହଁ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ତ କରାହେସି। ଇନ ବି ଆକ୍ଚୁଆଲି ସେଟା DSSO, ମାନେ ସୋସିଆଲ ସିକ୍ୟୁରିଟି ଅଫିସର ଯିଏ, ସେଇ ସବୁ ଜିନିଷ ବୁଝବାର୍ କଥା। ଆମର ଇନ ବି ବୋଧେ BSSO ଅଛନ୍, ସେ ପାର୍ସନାଲି ରହିକିରି ଏଇଟା ମାନେ ସବୁ ଯାକ ଦେଖିବେ ବୋଲିକିରି ମୁଇଁ ଆଶା କରମି, ତାଙ୍କୁ ବି ଅନୁରୋଧ କର୍ମା।